ଆଉ ଥରୁଟିଏ ବି ଘରକୁ ଆସିଲାନି, ଘରକୁ ଆସିଲାନି। ସେଦିନର କଥା ମୋର ଆଜି ବି ମନେ ପଡୁଛି। ଏଡ଼ିକି ଟିକେ ହେଇଥିଲା। ଏଡ଼ିକି ଟିକେ ଦିନେ ଶୀତୁଆ ସଞ୍ଜରେ ମୁଁ ରୋଷେଇ କଲାବେଳେ ମୋ କାନି ଧରି କହୁଥିଲା, "ନୂଆ ବୋଉ, ତମେ ଆମକୁ ଏ ଜନ୍ମରେ ପର କରିଦେବନି ତ?" ହେଲେ ଆପେ ଆପେ ପର ହେଇଗଲା, ସବୁଦିନ ପାଇଁ ପର ହେଇଗଲା। ମତେ ଯେମିତି ଲାଗୁଛି, ଏ ଜନ୍ମରେ ତା ସହିତ ମୋର ଆଉ କେବେ ବି ଦେଖା ହେଇପାରିବନି, କେବେ ଦେଖା କେବେ ଦେଖା। ନମସ୍କାର, ମୁଁ ଆପଣଙ୍କର ଜୁଲି ପଣ୍ଡା। ମୁଁ ବର୍ତ୍ତମାନ ଖଣ୍ଡଗିରି ମେଳାରେ ଯେଉଁ ଚାଲିଛି ସବୁ ଯାତ୍ରା ପାର୍ଟିର ଯେଉଁ କମ୍ପିଟିସନ୍ ସବୁ ଚାଲିଛି, ମୁଁ ଆଶା କରୁଛି ଯେ ଆମ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ନମ୍ବର 1 ହେଉ ଏବଂ ସବୁ ଦର୍ଶକମାନେ ଆମ ଯାତ୍ରା କଳାକାରଙ୍କୁ ଭଲ ପାଇବା ଦିଅନ୍ତୁ ଏବଂ ଯାତ୍ରାକୁ ଭଲ କୁହନ୍ତୁ। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ସେଇଟା ତ ସେ ଯେଉଁ ଚେୟାର ମାଡ଼ ହେଇଛି ବା ଗାଳି ଦେଇଛନ୍ତି, ଆମେ ତ ଆଶା ରଖିଛୁ ଯେ ଆର ବର୍ଷ ଯେଉଁ ଟ୍ରଫି ନେଇଥିଲୁ ଏ ବର୍ଷ ନେବା ପାଇଁ, କିନ୍ତୁ ସେଇଟା କେତେ ଦୂର ଦର୍ଶକମାନେ ହିଁ କହିବେ। ଆମେ ତ ଆମ କର୍ମ କରିଚାଲିଛୁ, ତେଣୁ ଭଗବାନଙ୍କ ଉପରେ ଯାହା ଆଶା, ଆଉ ଯାହା କରିବେ। ଆମେ ତ ଅଲରେଡ଼ି ହେଇସାରିଛି, ଆମକୁ ତ ଲାଗୁଛି ଯେ ସୁପରହିଟ୍ ହେଇଛି, ତେଣୁ ଯାହା ଦର୍ଶକମାନେ ଦେବେ। ମୁଁ ଚାହୁଁଛି ଏଇଟା ଆମର ଟୋଟାଲ୍ ଯେଉଁ ଖଣ୍ଡଗିରି ଆମେ ଆସିଛୁ 8 ଦିନ ପାଇଁ, ଏଇ ଜହ୍ନରାତିର ଝଡ଼ଟା 8 ଦିନ ପର୍ଯ୍ୟନ୍ତ ଏମିତି ହେଇଯାଉ ଆଉ ଆମର ବି ଗୋଟେ ନାଁ ରହୁ ଯାତ୍ରା ସମ୍ରାଟ ତୁଳସୀର, ଆମେ ଆଶା କରୁଛୁ। ଏଇ ଜହ୍ନରାତିର ଝଡ଼ ନାଟକରେ ମୋ ଦିଅର ଚାଲିଯାଇଛି, ତାକୁ ଅଟକେଇଲା ପରେ ସେ ତା ସ୍ତ୍ରୀ ସହିତ ଘର ଛାଡ଼ି ପଳେଇ ଯାଇଛି ଶ୍ୱଶୁର ଘରକୁ। ସେ ଗଲା ପରେ ମୁଁ ଗୋଟେ ସିନ୍ ଭାବି ଭାବିକି ଆସୁଛି, କହୁଛି ସେ ଡାଇଲଗ୍ଟା। ସାନ ଟୋକାଟା ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଗଲା, ଆଉ ଥରୁଟିଏ ବି ଘରକୁ ଆସିଲାନି। ସେଦିନର କଥା ମୋର ଆଜି ବି ମନେ ପଡ଼ୁଛି। ଏଡ଼ିକି ଟିକେ ହେଇଥିଲା। ଦିନେ ଶୀତୁଆ ସଞ୍ଜରେ ମୁଁ ରୋଷେଇ କଲାବେଳେ ମୋ କାନି ଧରି କହୁଥିଲା, "ନୂଆ ବୋଉ, ତମେ ଆମକୁ ଏ ଜନ୍ମରେ ପର କରିଦେବନି ତ?" ହେଲେ ଆପେ ଆପେ ପର ହେଇଗଲା, ସବୁଦିନ ପାଇଁ ପର ହେଇଗଲା। ମୋତେ ଯେମିତି ଲାଗୁଛି ଏ ଜନ୍ମରେ ତା ସହିତ ମୋର ଆଉ କେବେ ବି ଦେଖା ହେଇପାରିବନି, କେବେ ଦେଖା ହେଇପାରିବନି।